ଜେଲରେ ଥିବା ପ୍ରତ୍ୟେକ କଏଦୀଙ୍କର ସବୁଠାରୁ ବଡ଼ ଇଚ୍ଛା ହେଉଛି ଯେତେ ଶୀଘ୍ର ମୁକ୍ତ ହେବା। ଅନେକ ଥର ଛୋଟ ଅପରାଧରେ ମଧ୍ୟ ଅନେକ କଏଦୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଜେଲରେ ରହି ଜାମିନ ପାଇବାକୁ ସକ୍ଷମ ହେଉନାହାନ୍ତି। ନିକଟରେ ଉତ୍ତରପ୍ରଦେଶର କନୌଜ ଜେଲରୁ ମୁକ୍ତ ହୋଇଥିବା ଜଣେ କଏଦୀ ବାହାରକୁ ଆସି ଏତେ ଖୁସି ହୋଇଯାଇଥିଲେ ଯେ ସେ ଜେଲ୍ ଫାଟକରେ ହିଁ ନାଚିବା ଆରମ୍ଭ କରିଦେଇଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏହି ଭିଡିଓ।
न्याय का सबके लिए विश्वास न्याय का।
ତେବେ 9 ମାସ ପୂର୍ବରୁ ଶିବ ନାମକ ଜଣେ ଯୁବକଙ୍କୁ ଆକ୍ରମଣ ମାମଲାରେ ଜେଲକୁ ପଠାଯାଇଥିଲା। ତାଙ୍କୁ ଜାମିନ ଦେବାକୁ କେହି ବି ନଥିଲେ। ଏକ ଏନ୍ଜିଓ ଦ୍ୱାରା ଶିବଙ୍କୁ ମାଗଣା ଆଇନଗତ ସହାୟତା ଦିଆଯାଇଥିଲା। ଏନ୍ଜିଓ ଦ୍ୱାରା ଶିବଙ୍କ ଜାମିନ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାପରେ ତାଙ୍କୁ ମୁକ୍ତ କରାଯାଇଥିଲା। ଜେଲର ମୁଖ୍ୟ ଫାଟକରୁ ବାହାରିବା ପରେ ଶିବ ସୋନୁ ନିଗମଙ୍କ ଏକ ଗୀତରେ ନାଚିବାକୁ ଲାଗିଥିଲେ। ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ହସୁଥିବା ଦେଖିବାକୁ ମିଳିଥିଲା। ଜେଲ୍ ଯିବା ପୂର୍ବରୁ ଶିବ ପଢ଼ିବା ଲେଖିବା ଜାଣିନଥିଲା, କିନ୍ତୁ ସେ ଜେଲରେ ପାଠ ପଢ଼ିଥିଲା। ଜେଲରୁ ବାହାରିବା ପରେ ଶିବ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସେ ତାଙ୍କ ଜୀବନରେ କୌଣସି ଅପରାଧିକ କାର୍ଯ୍ୟ କରିବେ ନାହିଁ। ଲୋକମାନେ ମଧ୍ୟ ଏହି ଭିଡିଓ ଉପରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି ଯେ 9 ମାସ ମଧ୍ୟରେ ତାଙ୍କର ଏକ ନୂତନ ଜନ୍ମ ହୋଇଛି। ଅନ୍ୟ ଜଣେ ଉପଭୋକ୍ତା ଏକ ମଜାଳିଆ ମନ୍ତବ୍ୟ ଦେଇ କହିଥିଲେ ଯେ ଏହି ନୃତ୍ୟ ହେତୁ ସେ ପୁଣି ଭିତରକୁ ଯାଇପାରନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଅନେକ ହ୍ୟାଣ୍ଡେଲରେ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। Bureau report, NNS Odia.